ଆଜି ମାଧ୍ୟାହ୍ନ ସମୟରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ନୂତନ ଭାବେ ଯୋଗଦାନ କରିଥିବା ଆଇଆଇସି ଶ୍ରୀମତୀ ଗାୟତ୍ରୀ ମିଶ୍ର ସୌଜନ୍ୟମୂଳକ ଭାବେ ମୁକୁନ୍ଦ ପ୍ରସାଦ ଗ୍ରାମର ସଂଖ୍ୟା ଲଘୁ ମୁସଲିମ ସମ୍ପ୍ରଦାୟର ଗ୍ରାମ୍ୟ କମିଟି ସଦସ୍ୟଙ୍କୁ ଗ୍ରାମ ବଡ଼ ମସଜିଦ୍ ପ୍ରାଙ୍ଗଣଠାରେ ସାକ୍ଷାତ କରି ଉକ୍ତ ଅଞ୍ଚଳର ବିଭିନ୍ନ ସମସ୍ୟା ପ୍ରତି ପଚାରି ବୁଝିଥିଲେ। ମୁକୁନ୍ଦ ପ୍ରସାଦ ଗ୍ରାମର ଦଶଦୋଳ ଯାତ୍ରା, ଯାହାକି ଏକ ପ୍ରମୁଖ ଯାତ୍ରା, ଯାହାକୁ ସମସ୍ତ ସାହି ହିନ୍ଦୁ, ମୁସଲିମ, ବାଉରୀ, ସାର ସମସ୍ତଙ୍କ ମିଳିତ ଉଦ୍ୟମରେ ଓ ବିଶେଷ କରି ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ସମ୍ପୂର୍ଣ୍ଣ ହୋଇଥାଏ ବୋଲି କମିଟି ତରଫରୁ ବିଶେଷ ସୂଚନା ଦିଆଯାଇଥିଲା। ପୁନଶ୍ଚ କୌଣସି କ୍ଷେତ୍ରରେ ଆମ୍ଭ ମୁସଲିମ କମିଟି ନିଶ୍ଚିତ ପ୍ରଶାସନକୁ ସହଯୋଗ କରିବ ବୋଲି କହିଥିଲେ। ଏଥିରେ ସଭାପତି ଅତିକୁର ରହମାନ, ଉପସଭାପତି ନୁରୁ ମହମ୍ମଦ, ଉପଦେଷ୍ଟା ମହମ୍ମଦ ମୁତାର ୟୁସୁଫ, ସ୍ମାଇଲ ଖାଁ, ବିଜେଡ଼ି ନଗର ସଭାପତି ମହମ୍ମଦ ଆରିଫ ପ୍ରମୁଖ ଉପସ୍ଥିତ ରହି ଆଲୋଚନା ସହଯୋଗ କରିଥିଲେ। ପୋଲିସ ତରଫରୁ ଉକ୍ତ ଥାନାର ପୂର୍ବତନ ଅଧିକାରୀ ତଥା ବର୍ତ୍ତମାନ ଥାନାର ସେକେଣ୍ଡ ଅଫିସର ଶ୍ରୀଯୁକ୍ତ ବାସୁଦେବ ଜୟସିଂ, ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମୁତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।